ଏଠି ଖାଲି ପାଦରେ ପଶି ଭୁଲରେ ନିକା ତୋ ଗୋଡ଼ ଆହୁରି ହବ। ଏଟା କ'ଣ ଆଣିଥିଲୁ? ପିଡ଼ିଆ। ଏଟା ଟିକେ ଭଲ ନାହିଁ। ଆଉ କେଉଁମାନେ ଜାଣିଛନ୍ତି ବାତ ଗୋଡ଼ ଯଦି ହେଉଛି ତା ପାଇଁ କ'ଣ ସଲ୍ୟୁସନ୍ ଅଛି, ଟିକେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଭାଇ। ସେଥିପାଇଁ କୁହନ୍ତି ଭାଇ, ଯେତେ ବି ପଇସା ଥିଲେ କିଛି ଲାଭ ନାହିଁ, ଦେହ ଯଦି ଖରାପ ହେଲା ତମର କେତେ ପଇସା ଥିବ ସବୁ ଉଡ଼ିଯିବ। ରୁହ। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଗାଁକୁ ଆସିଛି। ଆଉ କାଲି ଦିଦି ଘରେ ଥିଲି, ଏବେ ମୁଁ ଘରେ ଅଛି, ଆମ ଘରେ। ଆଉ ଏବେ ପାଖାପାଖି ହେଲା ବୋଉ କେତେଟା ହେଲା? 3ଟା ହେଲାଣି, 2ଟା ହେଲା ଭାଉଜ? 3:40 ହେଲାଣି। ସକାଳେ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ଆଉ ବୋଉ ସେଥିପାଇଁ ଟିକେ ଟେନସନ୍ ହେଉଥିଲା। ତ ଚାଲନ୍ତୁ ଦେଖିବା ଆଜିର ଆମର ଘରେ କ'ଣ ହେଇଛି। ଆମ ଭାଉଜକୁ ଟିକେ ଦେଖିଦିଅ ସମସ୍ତେ। ଏଠି ଆମର ଭାଉଜ ଅଛନ୍ତି। ତ ଚାଲନ୍ତୁ, ଆମର ବୋଉ କ'ଣ ଖାଇବା ଆଜି ବନଉ। ଦେଖୁନ, ମୁଁ ଏତେ ପର୍ଯ୍ୟନ୍ତ ଖାଇନି, ଜାଣିଛ ନା, ପ୍ରବଳ ଭୋକ ଲାଗିଲାଣି। ଭିଡ଼ିଓ ଏଡ଼ିଟିଂ କରିଥିଲି। ଆଉ ଆମର ବୋଉ କ'ଣ କରିଛନ୍ତି ଖାଇବାକୁ ଦେଖି। ବୋଉ କ'ଣ କରୁଛି ଖାଇବା ଆଜି? ଶାଗ। ଆଉ କ'ଣ କରୁଛୁ? ଶାଗ ଖାଇବି ନା କ'ଣ? କେମିତି କ'ଣ ଶାଗ ଏଇଠି ଆଣୁନୁ। ଆଉ ଘର ଖାଇବାରେ ଭାଇ ଭିଟାମିନ୍ ଯେତକ, ଯେତେ ବିରିୟାନୀ ଖାଇଲେ କିଛି ଲାଭ ନାହିଁ, ସତ କଥା। ଆଉ ତା ସହିତ ବୋଉ ଏଇଟା କ'ଣ କିଲୋ?
ଶାଗ ପିଠଉ।
ଶାଗ ପିଠଉ। ଆଉ ଏଇଟା?
କଖାରୁ ପିଠଉ।
କଖାରୁ ଭଜା ହବ, କଖାରୁ କହୁଛି।
ଏଇଟା କଖାରୁ ପିଠଉ।
ଏଇଟା କଖାରୁ ପିଠଉ। ଏଇଟା କ'ଣ ତାହେଲେ? ଏ ହୋ, ଏଇଟା କଲରା ଛଣା। ଯାହା ହଉ, ଆଜି ଏତେ ପ୍ୟାର ସେ ଖାଇବା ବନେଇଛି। ଆଉ କ'ଣ ଅଛି?
ଆଉ କାଙ୍କଣ।
ଆଉ ଦେଖି।
କାଙ୍କଣ।
ଏଇଟା କାଙ୍କଣ ଭଜା, ଆଳୁ ଭଜା ଅଛି। ଆଉ ଏଇଟା ଆମର କଲରା ତ ଅଛି, ଦେଖିଲେ। ଆଉ ଏଇଟା ହେଉଛି ସଜନା ଶାଗ ଭଜା। ଓ ମାଇ ଗଡ୍, ଏଇଟା ଦିଅ ବୋପା। ଆଜି ମୋର ଗୋଟେ ଦିନରେ ଭିଟାମିନ୍ ହେଲା। ମୁଁ ଯେଉଁ ବ୍ଲଡ଼ ଦେଇକି ଆଇଥିଲି, ହେଲା ଗୋଟେ ଦିନ କାଲି ମୋର ଭିଟାମିନ୍ ହେଲା ଭାଉଜ। ଆଉ ବୋଉ କରିକି ଦଉଛି। ବୋଉର ବାକି ଗୋଡ଼ ଟିକେ ଖରାପ ଅଛି। ଆଉ ମାନେ ଖରାପ ହେଲେ କ'ଣ, ଇଏ ତାର ଟିକେ ଅଛି ପ୍ରୋବ୍ଲେମ୍। ଆଉ ହଉ, ଆଜି ଏତକ ଜିନିଷ ଖାଇବା, କିନ୍ତୁ ମୁଁ ଖାଇବା ମୁଁ ଆଜିର ଖାଇବା ପାଖାପାଖି 4 ମାସ ହେଇଗଲା ଆମେ ଘରେ ଖାଇନଥିଲି, ଆଜି ଖାଉଛି। ଆଉ ହଉ।
କରିଦେବି?
ହାଁ।
ଅଣ।
ଅଣ, ହଁ, କରୁନୁ ଅଣ, ଟିକେ ନାକୁ ଆମ୍ବୁଲ ପକେଇକି କରେ। ଆଉ କେଉଁମାନେ ବାଙ୍ଗାଲୋର ଥାଇକି ଘରକୁ ମିସ୍ କରୁଛ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଭାଇ, ଯେତେ ବିରିୟାନୀ, ମଟନ୍, ମାଛ ଯାହା ଖାଇଲେ ବି ଏଇ ଖାଇବା ଖାଇବା ଭାଇ, ତମର ପେଟ କେତେବେଳେ ଖୁଡ଼ଖାଡ଼ ସାଉଣ୍ଡ କରିବନି, ସତ କଥା। ଏଇ ଦୁଇଟା ଜିନିଷ ପେଟ ତମର କେତେବେଳେ ଖୁଡ଼ଖାଡ଼ କି ମୋର ଗ୍ୟାଷ୍ଟ୍ରିକ୍ ହେଲା କି କ'ଣ ହେଲା, ଏଇଟା କେବେ ଏଇ ଟେନସନ୍ ଶୁଣିବନି ଘର ମାନଙ୍କରେ ଖାଇବା ଖାଇଲେ। ତ ବାହାରେ ଖାଇ ଖାଇ ଏମିତି ହେଲାଣି ଆମର, ଆଉ କ'ଣ କରିବା? ଚାଲ, ଶାଗ ଭଜା ଖାଇବା।
ମୁଣ୍ଡ ଫୁଣ୍ଡ ବୋଝ ନା ଖାଇ।
ଟିକେ ଆ
ମୋ ଦେହ ଖରାପ ହେଇଛି ତ। କଣ କରିବି, ଦେହ ତ ଖରାପ।
ଆମ ବୋଉର ଦେହ ଖରାପ ଅଛି, ପାଖାପାଖି 4-5 ମାସ ହେଇଗଲାଣି। ତାର ଗୋଟେ ହେଇଛି ବାତ ଗୋଟେ ଯେ ତାର ଟୋଟାଲି କମୁନି। ଆଉ ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଯଦି ଅଛି, ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ କ'ଣ କଲେ ବାତଟା ଟିକେ କମିବ? କ'ଣ ହେଉଛି ଟିକେ କହିଦେଉନୁ।
ଖାଲି ବାତ ମାରୁଛି ଟିକେ ଟିକେ।
ହଁ, ଆମର ବୋଉର ଗୋଟେ ଗୋଡ଼ ଏଇଟା କେମିତି ମାରୁଛି, ଆଉ ସେଥିପାଇଁ ଝିମ୍ ଝିମ୍ ହେଉଛି, ସେ ଠିକ୍ ସେ ଚାଲିପାରୁନି। ଡକ୍ଟର ପାଖକୁ ଗଲେ ବି ଡକ୍ଟର ବି ସେଇଆ କହୁଛି କି ସେଇଟା କମିଯିବ, ଆଉ ସେ ଆଉ କିଛି କହୁନି ନା?
ନା।
ଆଉ ଖାଲି ମେଡ଼ିସିନ ଗୁଡ଼ା ଦେଉଛି ଭାଇ, ଆଉ କିଛି ଜାଣୁନାହାନ୍ତି।
କିଛି ଜାଣିନାହାନ୍ତି।
କ'ଣ କରିବା କହିଲେ? ଏଇଟାକ ଭଲ ହେବାର ନାହିଁ, କିଛି ନାହିଁ। ଆଉ ବୋଉ ଆମର ଆଜି ପାଗ କରୁଛି। ଚାଲ ଚଲ, ଫଟାଫଟ ଖାଇକି ଆମେ ବାହାରେ ଆମର ନେକ୍ସଟ କାମକୁ। ଏବେ ଆମର ଖାଇବା ପିଇବା ସରିଲା। ଆଉ ଏଇ ପିଲାଟାକୁ ଆପଣମାନେ ଚିହ୍ନି ପାରୁଥିବେ। କିଏ କିରେ ତୁ? କହିଦେଲୁ ରାମବାବୁ। ସିଏ ଲାଜ କଲା। ଆଉ ତାର କ'ଣ କିଛି ଗୋଟେ କାମ ଅଛି, ଯୋଉଟାକି ଆମେ କରିଦେବା ଜଲ୍ଦି। ଆଉ କ'ଣ କିଛି କାମ ତୋର?
ଅଛି ଗୋଟେ ରୁମ୍ ବୁଝା।
ସାଙ୍ଗମାନେ, ଏବେ ଆମେ ବାହାରିଲେ ବୋଉ ହେକା ଆମ ବାରିଆଡ଼େ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଆମ ବାରିଆଡ଼ ଟିକେ ଦେଖେଇବି। ଆଉ ଦେଖନ୍ତୁ, ଗାଁ ମାନଙ୍କରେ ଏଇଗୁଡ଼ାକୁ ଜାଣିପାରୁଥିବେ କ'ଣ, ଗୋବର। ଆଉ ସେଇଠି ଏମିତି ଅଛି। ଆଉ ଆମେ ଯାଉଛେ ବିଲ ଆଡ଼େ, ବୋଉ ଯାଉଛି। ଏବେ ଗୋଟେ ବୋଉ ବର୍ଷା ହେଉଛି ନା ବୋଉ? ଚାଲୁନୁ। ଆମ ବୋଉର ଟିକେ ଗୋଡ଼ଟା ଟିକେ ଭଲ ନାହିଁ। ଆଉ କେଉଁମାନେ ଜାଣିଛନ୍ତି ବାତ ଗୋଡ଼ ଯଦି ହେଉଛି ତା ପାଇଁ କ'ଣ ସଲ୍ୟୁସନ୍ ଅଛି, ଟିକେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ବୋଉର ପାଖାପାଖି ବୋଉ କେତେ ଦିନ ହେଲା ତୋର?
ମୋର ହେଲାଣି
5-6 ବର୍ଷ ହେଲାଣି, କିନ୍ତୁ ଏବେ ବର୍ଷେ ହେଲା ବହୁତ ହେଲାଣି। ହଁ, ଦିଦି, ମୋ ଦିଦି ଥିଲା, ସେ ଟିକେ କରିଦେଉଥିଲା। ଆଉ ଏବେ ମୋ ଦିଦି ନାହିଁ, ବୋଉ ସବୁ ଏକୁଟିଆ କରିବାକୁ ପଡ଼ୁଛି। ସେଇଥିପାଇଁ ବୋଉର ବାତ ଠିକ୍ ସେ ଚାଲିପାରୁନି। ଦେଖନ୍ତୁ ତ।
କ'ଣ କରିବା, ବାତ ପାଇଁ ତ ଭାଇ ଡକ୍ଟର ମାନେ କହୁଛନ୍ତି ସେଇଟା ମନକୁ ଭଲ ହେବ, ନହେଲେ ନାହିଁ ତୁମେ ଯାହା ତୁମର ପ୍ରୋବ୍ଲେମ୍ ସେଇଟା କଣ୍ଟ୍ରୋଲ କରିକି ଚାଲିବା ପାଇଁ କହୁଛନ୍ତି। ଆଉ ଯଦି ମେଡ଼ିସିନ ଭଲ ହେଇଯାଉଥାନ୍ତା ତ ସେଇଟା କେବେଠୁ ଭଲ ହେଇସାରନ୍ତାଣି। ଆଉ ଆମ ବାଡ଼ିରେ ଆମେ ପଶିଲେ, ଏଇଟା ବୋଉ ଲଗେଇଛୁ?
ଜବର ଝୁଲଣ ହେଇଥିଲା ରେ।
ଝୁଲଣ ହେଇଥିଲା।
ଜବର ହେଇଥିଲା।
ଆଉ ସାରୁ ଗଛ ଆମର ଲାଗିଛି, ଲାଗୁ ଚାଲେ।
ସବୁ ଲାଗିଛି ସାରୁ, କୋଡ଼ା କୋଡ଼ି ହେଇସାରନ୍ତାଣି, ମୁଁ କରିଥିଲେ ମୋ ଦେହ ଭଲ ଥିଲେ।
ନାଇଁ ନା, ତୁ ଏରା କରିପାରିବୁନି, ତୋ ଦେହ ଭଲ ନାହିଁ, ତୁ ଏରାକ କରିକି ଲାଭ କ'ଣ?
ମୁଁ ଆଉ ପଶୁଛି।
ସାରୁ ଏରା କ'ଣ କରିବୁ କହିଲୁ? ବିକିବୁ? ବଢ଼ିଆ ବଢ଼ିଆ।
100 ଟଙ୍କାରେ।
ଆଉ କ'ଣ ଲଗେଇଛୁ ସାରୁ?
ସାରୁକୁ 2.5 କିଲୋକୁ 100।
2.5 କିଲୋକୁ 100 ହବ? ଏରା କେତେ 2.5 କିଲୋ କେତେ କେତେ ଦୂର ହେଲେ ଯାଇକି ସାରୁ 2.5 କିଲୋ ହବ? 100 ଟଙ୍କା ଶଳା ମୁଁ ଖାଇ ଦଉଛି, ଗୋଟେ ଗୋଟେ ଘଣ୍ଟାରେ ଖାଇ ଦଉଛି। ଆଉ ଆମେ ତ ବାରିଆଡ଼େ ଆସିଛେ। ଏଇଟା କୋଉଠି କିଲୋ ପାଣି ଆଉଛି? ଯାହା ହଉ।
କେତେ କଣ ଲଗେଇଥିଲି ସବୁ।
ଏଇଟା ଆମ ବାରି, ଏଇଟା ଗୋଟେ, ଆଉ ଏଇଠି ଗୋଟେ ଅଛି ଏଇଠି, ଏଇ ବାଟଟା ଏଇଟା ଆମର ଏ ବାଡ଼ି ଜଣ ଆମର ଏଇଠି ଲାଗିଛି ଆମ୍ବ ଗଛ ସବୁ ଅଛି, ଶାଗୁଆନ ଗଛ ସବୁ ଲାଗିଛି। ଆଉ ଭାଇ ସେଥିପାଇଁ କୁହନ୍ତି ଭାଇ, ଯେତେ ବି ପଇସା ଥିଲେ କିଛି ଲାଭ ନାହିଁ, ଦେହ ଯଦି ଖରାପ ହେଲା ତମର କେତେ ପଇସା ଥିବ ସବୁ ଉଡ଼ିଯିବ। ଆଉ ଦେହକୁ ବି ଭଲ କରିବନି ଯଦି ରୋଗ ଯଦି ହେଲା। ଏରା କୋଉ ଗଛ ଲାଗିଛି କିଲୋ?
ଭେଣ୍ଡି ସବୁ ଲାଗିଛି।
ଏରା ସବୁ ଭେଣ୍ଡି। ହଁ, ଏଇଠି ଭେଣ୍ଡି ଗଛ ସବୁ ଲାଗିଛି। ଆଉ
ଭେଣ୍ଡି, ଗୁଆଁର।
ଏଇଭଳିଆ ଅଛି ଆମର। ଆଉ ଏଇଟା ଆମର ଏବେ କିଣା ହେଇଛି। ଏଇଟା କ'ଣ ଲଗେଇଛୁ? ଏଇଠି ଝୁଲନ୍ତ ଲଗେଇଛୁ। ଆଉ ତୋର ଯେତିକି ଅଛି ତୁ ସେତିକି କରେ, ଖାଲି ବିକଳ ହେଇକି କଲେ କ'ଣ ହବ, ଲାଭ କ'ଣ? ତୋର ଦେହ ତ ଖରାପ ଥିବ, ଏଇଗୁଡ଼ା କରିକି କିଏ ଖାଇବ? ତମ ଦେହ ତ ଭଲ ରହିଲେ ଜଣେ ଖାଇବ ନା। ପିଆଜ କାଇବ?
ଲଗେଇଥିଲି ଯେ କଣ କରିବି, ପିଡ଼ିଆ ପକେଇଥିଲେ ହେଇଥାନ୍ତା।
ଓ ହଁ ରେ, ଏଠି ପିଆଜ ଗଛଟା ସବୁ ଅଛି।
ଯୋଉଟା ପୂଜା ନେଇଥିଲି।
ନାଇଁ, ଏଇଭଳିଆ ଅଛି। ଆଉ ଆମେ ଟିକେ ଆଜି ଆମ ବିଲ ଆଡ଼େ ଆସିଲେ, ଆଉ ଆମର ସେଇଆଡ଼େ ସବୁ ଅଛି, ଆମର ଯାହା ମାନଙ୍କର ଯେଉଁ ଧାନ ଫାନ ସବୁ ସିଆଡ଼େ ଅଛି। ଆଉ ସେଇ ଗଛ ଆମର ଏଇଠି ନା ଅଛି, ଏଇଠି ଆମ୍ବ ଗଛର ବି ଏଇଠି ଅଛି, ଏଇଠି ଶାଗୁଆନ ଗଛ ସବୁ ଏଇଠି ଅଛି। ଆଉ
ଆମର ସେ ତୋ ଗୋଡ଼ଠି।
ଏରା ସବୁ ଲଙ୍କା ମରିଚ ଲାଗିଛି।
ବାଇଗଣ, ଲଙ୍କା।
ଏଠି କଞ୍ଚା ଲଙ୍କା ଗଛ ଲାଗିଛି, ହେଲେ କ'ଣ ହବ, କିଛି ଲାଭ ନାହିଁ।
ଦେହ ତ ଖରାପ ହେଲା, କଣ କରିବି ମୁଁ?
ତାର ତ ଦେହ ଖରାପ ହେଉଛି ବୋଉର। ଆଉ ଆଁ?
ଏଗୁଡ଼ା ଥାନ୍ତା। ଏଗୁଡ଼ା ସବୁ ଅଛି କି ପିଆଜ ଖଣ୍ଡେ ଯାକ ଲଗେଇଥିଲି, କୁଆ ଗଲାଣି।
ଗୁଆଁର ଗଛ ଲଗେଇଥିଲୁ କି?
ସମାନ ଗୁଆଁର।
ହଁ, ତୁ ତୋର ଯାର ଯେତିକି ଅଛି ସେତିକି କର, ତୁ ଖାଲି ବିକଳ ହେଇ କରିଦେଲେ କ'ଣ ଲାଭ କହିଲୁ? ଇଏ ଦେହ ତ ହେଲେ ଏରା କେତେବେଳେ କରିବୁ କହିଲୁ? ଏରା ଦେଖୁନୁ କେତେ ଘାସ ଗଛରାକ ହେଇଛି, ଏରା କେତେବେଳେ ତୁ ସଫା କରିବୁ କହିଲୁ? ଆମେ ତ ବୁଲୁଛେ ଆମ ବିଲ ଆଡ଼େ, ବୋ ପଛଆଡ଼େ ଅଛି। ଆଉ ଏଠି ଖାଲି ପାଦରେ ପଶିବୁ ଭୁଲରେ ନିକା ତୋ ଗୋଡ଼ ଆହୁରି ହବ।
ପିଡ଼ିଆ ପକେଇଥାନ୍ତି। ଯୋଉ ମଶା ଖାଇଗଲେଣି ଆଉ ପଶି।
ଏରା କ'ଣ ଆଣିଥିଲୁ ପିଡ଼ିଆ? ଓ ଆରେ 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 ଆରେ, ଏରା କହନା କହନା କହନା, ଚାଲ ଚାଲ।
ଝୋଟ ହେଇଗଲାଣି।
ଦେହ ଭଲ ରହିଲେ ତୁ କ'ଣ କରିବୁ ଏରାକ? ଦେହ ଭଲ ନହେଲେ କ'ଣ କରିବୁ? ଆରେ ଚାଲ ପଳେଇବା ଘରକୁ। ଆଉ ସାଙ୍ଗମାନେ, ଆଜି ଆମର ବୋଉ ଘରେ କରୁଛି, କ'ଣ କରୁଛି କିଲୋ ବୋଉ?
ବରା, ବରା।
ବୋଉ ଏବେ କରୁଛି ବରା। ଆଉ ଦେଖନ୍ତୁ, ଏଠି ଆମର ଚୁଲି ଲାଗିଛି। ଆମର ଏଠି ଗ୍ୟାସଟା ଭାଇ ସରିଯାଇଛି, ମୁଁ କାଲି ନେଇକି ଏଇଟା କରିବି। ଆଉ ଆମର ଘରର ଅବସ୍ଥା ଏଇଭଳିଆ ଅଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଘରେ ଆମର ବରା କରୁଛି ଆମର, ଦେଖ ଛଣା ଚାଲିଛି।
ବାପା କହିବେନି, ବାପା।
ବୋଉ କରୁଛି ବାଟ।
ମୁଁ
କ'ଣ କହିବ? ମତେ ସତ କଥା, କୋଉ ଜିନିଷରେ ମୁଁ ଲାଜ କରେନି। ତମେ ଲାଜ କରୁଥିବ, ତମକୁ ଖରାପ ଲାଗୁଥିବ, କିନ୍ତୁ ମତେ ଖରାପ ଲାଗେନି, କାହିଁକି ନା ଏଇଟା ତ ଆମ ଘର ତ ସେଇ, ମତେ କାହିଁକି ଲାଜ ଲାଗିବ? ମୋ ବୋଉ ଏଠି ବସିକି କରିଛି ଚୁଲିରେ, ଆଠୁ ଆଉ କିଛି ଭଲ ଜିନିଷ ଅଛି? କ'ଣ ଜାଣିଛ ତମେ? ଦେଖ, ଆମର ବରା ଛଣା ହେଉଛି। ଆଉ କାହାର ଏମିତି ଘରେ ଛାଣୁଛନ୍ତି ଛେଦାରେ, ଦେଖନ୍ତୁ, ଏ ଯେଉଁ ଆଖୁର ଇଏ, ସେଇଟାରେ ଆମର କରାହେଉଛି। ଏଠି ଆମର ବରା ଛଣା ହେଉଛି, ଦେଖନ୍ତୁ। ଲାଜ ଝିଅ, ମୁଁ କୌଣସି ଲାଜ କରେନି ଏଗୁଡ଼ା।
ନାହିଁ, କଣ କରିବା?
ନିଜର ଯୋଉଟା ସେଇଟା ଦେଖିଲେ ଭଲ ଲୋକ ଭଲ ପାଇବେ, ଆଉ ଲୋକଙ୍କୁ ଦେଖାଣିଆ କଲେ କେହି ଭଲ ପାଇବେନି। ଆଜି ଆମର ଘରେ ହେଉଛି ଗରମା ଗରମ ବରା, ଆଉ ଏବାଟା ଆମର ବୋଉ ଛାଣୁଛି ଚୁଲିରେ। ଆସିଗଲା ବରା। ତୁମକୁ ସକ୍ସ ଖାଇସାରିଲଣି ଗୋଟେ? ବାପା ଆମର ସକ୍ସ ଗୋଟେ ଖାଇସାରିଲେଣି। ଏଇଟା ସେଥିରେ ଢାଳ, ଏଇଥିରେ ସକ୍ସରେ ଢାଳ।
କଞ୍ଚା ଲଙ୍କା ଏଥର କଟା ଦାନ୍ତରେ ଛିଡ଼େଇ ଯାଇଥାନ୍ତା। ସକ୍ସ ଢଳା ହେଉଛି, ଖାଅ। ଆଉ ବରାର ସାଇଜ ପୁରା ଏକ କ୍ଲାସ୍ ଅଛି। ଚାଲ, ଗରମ ଗରମ ବରା ଖାଇବା। ବାପା, ଚିଲି ଟିକେ ଢାଳିଲନି। ଚାଲ ଖାଇବା।
କାହିଁ ପକେଇବା?
ହୁଁ, ଭଲ ହେଇଯିବ।
ହଁ, ବିରିୟା ତ ହେଇଛି। ଆଉ କାଇଁ ଖାଇବା ସୋଡ଼ା ପକେଇବ?
ପିଆଜ।
ପିଆଜ ଆଣିବି।
ପୁରା। ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ଆଉ ଆମର ସେଇ ଫ୍ୟାମିଲି ଭ୍ଲଗ୍ ଆପଣମାନେ ତ ଡେଲି ସେଇ ଆମର ଭିଡ଼ିଓ ଦେଖୁଥିଲେ, କିନ୍ତୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଆମେ କାଲି ଯାଉଛେ ଆମ ଦିଦି ଘରକୁ, ସେଠି ଟିକେ ବଢ଼ିଆ ସେ ଭିଡ଼ିଓ ଆଣିବା। ଆମର ଯେମିତି ଜାଣିଛନ୍ତି ତିନିଟା ଭଉଣୀ, ତିନିଟା ଭଉଣୀରୁ ଗୋଟେ ଭଉଣୀ ଭୁବନେଶ୍ୱର ଅଛି, ଗୋଟେ ଭଉଣୀ ଆମର ନୟାଗଡ଼ରେ ଅଛି, ଆଉ ଜଣେ ଭଉଣୀ ଆମ ପାଖରେ ଅଛି। ତ ଆମେ କାଲି ଯାଉଛେ ନୟାଗଡ଼, ଆଉ ନୟାଗଡ଼ ସେଠି ଯାଇକି ଟିକେ ଭିଡ଼ିଓ ଫିଡ଼ିଓ ହେବ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଲେଣି, ଲାଇକ୍ଟା ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।